ଭଲ କରି ଦେଖନ୍ତୁ ଏ ବୃଦ୍ଧ ଜଣ। ଇଏ ହେଉଛନ୍ତି ସୁନ୍ଦରଗଡ଼ର ବିରଜୁ। ନାଁଟା ଆପଣଙ୍କୁ ଶୁଣିଲା ଶୁଣିଲା ଲାଗୁଥିବ, କିନ୍ତୁ ଭଲରେ ମନେ ପକେଇ ପାରୁନଥିବେ। କ'ଣ ଠିକ୍ କହିଲି ନା? ହଁ ଆଜ୍ଞା, ଇଏ ସେଇ ବିରଜୁ କୁଲୁ ଯାହାଙ୍କ ଶରୀର ସହିଛି ଶତ୍ରୁ ରାଷ୍ଟ୍ରର ଅକଥନୀୟ ନିର୍ଯାତନା। ଇଏ ସେଇ ବିରଜୁ କୁଲୁ ଯିଏ ପାକିସ୍ତାନ ଜେଲ୍ ଭିତରେ ଅନ୍ଧାରୀ ମାଡ଼ର ବେଦନା ଆଜି ବି ମନେ ପକାଉଛନ୍ତି। ଇଏ ସେଇ ବିରଜୁ କୁଲୁ ଯିଏ 25 ବର୍ଷ ଧରି ପାକିସ୍ତାନର ଜେଲ୍ରେ ବନ୍ଦୀ ଜୀବନ କାଟି 2020ରେ ଫେରିଥିଲେ ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଥିବା ନିଜ ଭିଟାମାଟି ଜଙ୍ଗରପଡ଼ା ଗାଁକୁ। ବୟସର ଅପରାହ୍ନରେ ଧୀରେ ଧୀରେ କ୍ଷୀଣ ହୋଇ ଆସିଲାଣି ଶରୀର। ପୁଅ, ଝିଅ, ପତ୍ନୀ ସବୁ ଆରପାରିରେ। ସୁଦୂର ପାକିସ୍ତାନରେ 25 ବର୍ଷର ଜେଲ୍ ଜୀବନ କାଟି ଭିଟାମାଟିକୁ ଫେରିଥିବା ସେଦିନର ସେଇ ଚର୍ଚ୍ଚିତ ବୃଦ୍ଧଙ୍କୁ ଆଜି କିନ୍ତୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେଦିନ ଘରକୁ ଫେରିଥିବା ସୁନ୍ଦରଗଡ଼ର ବିରଜୁ କୁଲୁଙ୍କ ଘରଦ୍ୱାର ସହ ଆର୍ଥିକ ସାହାଯ୍ୟର ମାଳମାଳ ପ୍ରତିଶ୍ରୁତି ସତେ ଯେମିତି କୁଆଡ଼େ ଉଭେଇ ଯାଇଛି। ଆଜିକୁ 3 ବର୍ଷ ବିତିଗଲା, କେମିତି ସେ ବଞ୍ଚୁଛନ୍ତି କେବଳ ସେ ନିଜେ ହିଁ ଜାଣନ୍ତି।
अभी ठीक लग रहा है।
ठीक लग रहा है।
हाँ।
तो वहाँ से पाकिस्तान में 25 साल वहाँ से गुजर दिया है।
हाँ।
तो इधर से आके इधर कैसे लग रहा है?
उधर से अच्छा ही लग रहा है।
अच्छा, जो सरकार जो बोल रहा था आपको घर पर देने के लिए, कुछ दिया है?
कुछ नहीं, कुछ नहीं दिया।
कुछ नहीं दिया है?
नहीं दिया है।
घर चाहिए?
हाँ।
रहने के लिए घर चाहिए।
अच्छा,
रहने के लिए घर।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଜଙ୍ଗରପଡ଼ାରେ ବିରଜୁ କୁଲୁଙ୍କ ଘର। ଦଶମ ଶ୍ରେଣୀରେ ପଢୁଥିବା ବେଳେ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରି କୌଣସି ଖବର ମିଳିନଥିଲା। ପରିବାର କହିଲେ ବାପା, ମା, ଗୋଟିଏ ଭଉଣୀ। ବିରଜୁ କୁଲୁକୁ ଜନ୍ମ ଦେବା ପରେ ମା ବି ଆରପାରିକୁ ଚାଲିଯାଇଥିଲେ। ବାପା ଝିଅକୁ ବିବାହ ଦେଇ ପୁଅକୁ ଝୁରି ଝୁରି ସିଏ ବି ଆରପାରିକୁ ଚାଲିଗଲେ। ଆଉ ଏହା ଭିତରେ 25 ବର୍ଷ ପୂରିଗଲା। ପାକିସ୍ତାନରେ ଥିବା ବିରଜୁଙ୍କ ଫଟୋ ସହିତ ଘର ଠିକଣା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲା। ତନାଗନା ପରେ ବିରଜୁ କୁଲୁଙ୍କର କକା ପୁଅ ଫଟୋ ଦେଖି ଏ ତାଙ୍କ ଭାଇ ବୋଲି ଚିହ୍ନଟ କରିଥିଲେ। ଜିଲ୍ଲା ପ୍ରଶାସନର ଏକ ଟିମ୍ 2020 ମସିହା ନଭେମ୍ବର 11 ତାରିଖରେ ପଞ୍ଜାବର ଅମୃତସରରୁ ତାଙ୍କୁ ଆଣି ଜିଲ୍ଲା ପ୍ରଶାସନ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିରଜୁଙ୍କୁ ରହିବା ପାଇଁ ଖଣ୍ଡେ ଘର ଆଉ ରାସନ କାର୍ଡ ଏବଂ ସମସ୍ତ ସୁବିଧା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଲେ। ରାସନ କାର୍ଡ ଖଣ୍ଡେ ବି ମିଳିଲା, କିନ୍ତୁ ବର୍ଷେ ପରେ ତାହା ବନ୍ଦ କରିଦିଆଗଲା। ଘର ଖଣ୍ଡେ ପାଇଁ ପରିବାର ଲୋକେ ବାରମ୍ବାର ବ୍ଲକକୁ ଦୌଡ଼ିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ମିଳିଲାନି କିମ୍ବା କୌଣସି ସୁବିଧା ସୁଯୋଗ ବି ମିଳିଲାନି। ସରକାରଙ୍କ ପ୍ରତିଶ୍ରୁତି ଏଠି ପାଲଟିଗଲା ପାଣିର ଗାର। ଏବେ ବିରଜୁଙ୍କ କକା ପୁଅ ସାନ ଭାଇଙ୍କ ଘରେ ସେ ରହନ୍ତି। ଦୁଃଖର କଥା, ଭାଇ ମଧ୍ୟ ଏହା ଭିତରେ ଆରପାରିକୁ ଚାଲିଗଲେ। ଭାଇ ବୋହୂ ଚାଷବାସ, କୁଲି ମଜୁରୀ କରି ଯାହା ମିଳେ ସେଇଥିରେ ପରିବାର ଚଳନ୍ତି, ଆଉ ସେଇଥିରେ ବିରଜୁ ବି ଚଳନ୍ତି। ଏମିତିକି ଏବେ ବିରଜୁ କୁଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ଔଷଧ ଟିକେ ଯୋଗାଇବା ପାଇଁ ତାଙ୍କ ପାଖରେ ସମ୍ବଳ ବି ନାହିଁ। ତାଙ୍କୁ ଭାଇ ବୋହୂ କୁହନ୍ତି, ସରକାର ଆମକୁ ଠକିଦେଲେ, ସବୁ କହି କିଛି ଦେଲେନି। ପଡ଼ୋଶୀ ମଧ୍ୟ ସମାନ କଥା କୁହନ୍ତି, ଖାଲି ଅନୁରୋଧ ଘର ଖଣ୍ଡେ ସହିତ ରାସନ କାର୍ଡ ଖଣ୍ଡେ ଦେବା ପାଇଁ।
କିଛି ସାହାଯ୍ୟ ତ ମିଳୁନାହିଁ। ଥରେ ଚାଉଳ ଦେଉଥିଲେ, ଚାଉଳ ହେଲେ ତ ବନ୍ଦ କରିଦେଲେ। ସରକାର ଠକିଦେଲା, କିଛି ଦେଲା ନାହିଁ। ଖାଲି ଦେବୀ ଦେବୀ କହିଲା, ଘର ଦେବି, ଦୁଆର ଦେବି, ସବୁ କିଛି ପୁରା ବି କହିଲା, କିଛି ତ ଦେଲା ନାହିଁ। କିଛି ସାହାଯ୍ୟ କର।
ବିରଜୁ କୁଲର ମଝିରେ ତବିୟତ ଠିକ୍ ହେଇଥିଲା, ତେଣୁ ମେଡ଼ିକାଲ ନେଇକରି ଟିକେ ଏବେ ଭଲ ଅଛି। ଆଉ କେନ୍ କେନ୍ ବେଲେ ଭାଗି ଦେଉଛନ୍ ବାହାରେ, ରାତିରେ ବି ବାହାରିକରି ଭାଗୁଛନ୍। ଶୋଇଲା ପରେ କିଏ ଜାଣିବେ, ପଲେଇବେ ତାକୁ। ହେ ସବୁ କିଛି ତ ଦେଉନାହାନ୍ତି, ଖାଲି କହିଲେ ଖାଲି, ଆଉ କିଛି ଦେଲେ ନାହିଁ।
ମୁଁ ତ ରିସେଣ୍ଟଲି ଜଏନ୍ କରିଛି କୁତ୍ରା ବିଡ଼ିଓ ଭାବରେ। ତ କଥା ହେଲା, ମୁଁ ଜାଣିନଥିଲି, ଆପଣମାନଙ୍କ କହିବା ଦ୍ୱାରା ମୁଁ ଜାଣିପାରିଲି। ତାପରେ ମୁଁ ଲୋକାଲି ଆମର ଷ୍ଟାଫ୍ମାନଙ୍କୁ, ଅଫିସରମାନଙ୍କୁ ପଚାରି ଜାଣିଲି ଯେ ସେଇ ବ୍ୟକ୍ତି ଜଣକ ଏଇ ଏରିଆରେ ଅଟନ୍ତି, ଆଉ ସେ ଏଇ ଏଇ ଜିନିଷ ମାନେ ସେ ଭତ୍ତା ଭତ୍ତା ସବୁ ପାଉଥିଲେ ବୋଲିକି କହିଲେ। କିନ୍ତୁ ସେ ବାବଦରେ ମୁଁ ଡିଟେଲ ତର୍ଜମା କଲା ପରେ ହିଁ ଆପଣମାନଙ୍କୁ କ୍ଲିଅର କଥାଟା କହିପାରିବି। ଦେଖୁଛି ମୁଁ ଆମ ଇଏ ଷ୍ଟାଫ୍ମାନଙ୍କୁ, ଅଫିସରମାନଙ୍କୁ ଯିଏ ଲିଙ୍କ୍ ଥିଲେ ତାଙ୍କୁ ଡିଟେଲ କହିକିରି ମୁଁ ତର୍ଜମା କରିଦେଉଛି। କରିଦେଇକି ଯେତେ ଶୀଘ୍ର ହେବ ଆମେ ତାକୁ କରିବା। ସେ ଯଦି ପାଇବାର ଯୋଗ୍ୟ ଅଛନ୍ତି ପାଆନ୍ତୁ।
2020 ମସିହା ନଭେମ୍ବର ମାସରେ ଦେଶ ତଥା ରାଜ୍ୟରେ ବେଶ୍ ଚର୍ଚ୍ଚିତ ବିରଜୁ ଆଜି ପର ହାତଟେକାରେ ଜୀବନ କାଟୁଛନ୍ତି। ସେଦିନ ଜିଲ୍ଲା ପ୍ରଶାସନ ସହିତ ରାଜନେତା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ନୂଆ ଜୀବନର ଆଶା ଦେଖାଇ ଜନ୍ମମାଟିକୁ ଆଣିଥିଲେ।
କିନ୍ତୁ 3 ବର୍ଷ ଭିତରେ ବିରୁଜୁ ଦେଖିଲେ ସେଇ ପ୍ରତିଶ୍ରୁତି କେମିତି ପ୍ରତାରଣା ପାଲଟିଗଲା। ତଥାପି ବିଡିଓ କହୁଛନ୍ତି ତଦନ୍ତ ପରେ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବେ, କିନ୍ତୁ କେବେ ମିଳିବ ଏସବୁ ସୁବିଧା ତାକୁ ହିଁ ଅପେକ୍ଷା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।